କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନର 3 ଦିନ ପରେ ବିହାରରେ ବିଜେପି ଜେଡିୟୁ ମେଣ୍ଟ ସରକାରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୀତିଶ ସରକାରର କ୍ୟାବିନେଟ୍ ସମ୍ପ୍ରସାରଣରେ ଶପଥ ନେଇଛନ୍ତି 8 ଜଣ ମନ୍ତ୍ରୀ। ରାଜଭବନରେ ଆୟୋଜିତ ସମାରୋହରେ ସେମାନଙ୍କୁ ଶପଥପାଠ କରାଇଛନ୍ତି ରାଜ୍ୟପାଳ ଲାଲଜୀ ଟଣ୍ଡନ। ତେବେ ନିଜ ଦଳ ଜେଡିୟୁର ବିଧାୟକଙ୍କୁ ମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳରେ ବିଜେପି କିମ୍ବା ଏଲଜେପିର କାହାକୁ ବି ସ୍ଥାନ ମିଳିନି। କେନ୍ଦ୍ରରେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀପଦ ମିଳିବା ପ୍ରତିବାଦରେ ଏନ୍ଡିଏ ସରକାରରେ ସାମିଲ ହୋଇନଥିଲା ଜେଡିୟୁ। ତେଣୁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଜେପିର କାହାକୁ ସ୍ଥାନ ନ ମିଳିବା ପରେ ଏବେ ବିହାର ରାଜନୀତି ସରଗରମ। ଯଦିଓ ମନ୍ତ୍ରୀପଦକୁ ନେଇ ଜେଡିୟୁ ଓ ବିଜେପି ମଧ୍ୟରେ କୌଣସି ବିବାଦ ନଥିବା ଉଭୟ ଦଳ ସ୍ପଷ୍ଟ କରିଛନ୍ତି, ତଥାପି ଜେଡିୟୁ ଆଗକୁ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହେବ ନାହିଁ ବୋଲି କହି ନିଆଁରେ ଘିଅ ଢାଳିଛନ୍ତି ଦଳର ସାଧାରଣ ସମ୍ପାଦକ କେସି ତ୍ୟାଗୀ।
जेडीयू की वैकेंसी बहुत बढ़ी हुई थी, इसलिए हुआ है और कोई भी वैकेंसी रहेगी, वो कभी भी हो सकता है। अभी सिर्फ जेडीयू का ही था और जिनकी एक आध वैकेंसी है, कम है, इक्का दुक्का है, तो कभी भी हो सकती है, इसलिए उससे इसका मतलब नहीं है। सब कुछ ठीक है, कोई किसी प्रकार का गलतफहमी मन में नहीं रखना चाहिए।
केंद्रीय मंत्रिमंडल में जाने का निकट भविष्य में जदयू का प्रश्न ही पैदा नहीं होता। बिहार में सब चीज़ सामान्य है। जेडीयू, बीजेपी, एलजेपी की वहाँ पे मिली जुली सरकार।
ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସୁଶୀଲ କୁମାର ମୋଦି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜେଡିୟୁ ଓ ବିଜେପି ମଧ୍ୟରେ କୌଣସି ବିବାଦ ନଥିବା ସେ କହିଛନ୍ତି।
उन्होंने कल ही मुझसे आग्रह किया था कि बीजेपी भी जो है, जो रिक्तियां हैं उसको भर सकती है, लेकिन बीजेपी के केंद्रीय नेतृत्व ने तय किया कि अभी फिलहाल नहीं भरेंगे, आगे आने वाले दिनों में भरेंगे। मंत्रिमंडल के विस्तार को लेकर कहीं कोई ना कंफ्यूजन है, ना कोई विवाद है, ना कोई मुद्दा है और कोई गड़बड़ी नहीं है, कोई दिक्कत नहीं है। All is well.
Modi ସରକାରଙ୍କ ମନ୍ତ୍ରିମଣ୍ଡଳରେ ତିନିଟି କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ଦାବି କରିଥିଲା ଜେଡିୟୁ। କିନ୍ତୁ ସମସ୍ତ ସହଯୋଗୀ ଦଳଙ୍କୁ ଗୋଟିଏ ଲେଖାଏଁ କ୍ୟାବିନେଟ୍ ବର୍ଥ ଦିଆଯାଇଥିବା ନ୍ୟାୟରେ ବିଜେପି ଜେଡିୟୁର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା। ତେବେ ଏହି ସାଙ୍କେତିକ ପ୍ରତିନିଧିତ୍ୱକୁ ବିରୋଧ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିଲା ଜେଡିୟୁ। Bureau report, OTV.